ବର୍ତ୍ତମାନ ଦେଖିବା ଆମର ଯେଉଁ ସଂକଳନ ସୂତ୍ରରେ ବର୍ଗ, ଅର୍ଥାତ୍ ଶୂନ୍ୟାନ୍ତ ସଂଖ୍ୟା ଠାରୁ ଏକ ଅଧିକ ସଂଖ୍ୟାର ବର୍ଗ। ତାହେଲେ ଯେକୌଣସି ସଂଖ୍ୟା ଗୁଡ଼ିକ ଶୂନ୍ୟାନ୍ତ ସଂଖ୍ୟା ଯେଉଁ ରହିଥିବ, ଆମର ଶୂନ୍ୟାନ୍ତ ସଂଖ୍ୟା ମାନେ ଧର 20, 30, 40, 50, 60 ଏଇଭଳି। ତେଣୁ ସେଇ ଶୂନ୍ୟାନ୍ତ ସଂଖ୍ୟାର ନିକଟବର୍ତ୍ତୀ ଗୋଟେ ଆଣିଲେ 81। 81ର ବର୍ଗ ହେଲା କ'ଣ ନା 81 ଶୂନ୍ୟାନ୍ତ 80 ନିକଟବର୍ତ୍ତୀ ଓ 80ର ନିକଟବର୍ତ୍ତୀ ହେଲା କି, 81ଟା ହେଉଛି ଶୂନ୍ୟାନ୍ତ 80ର ନିକଟବର୍ତ୍ତୀ ଓ ତାଠାରୁ ଏକ ଅଧିକ। ଯେହେତୁ ତାଠାରୁ ଏକ ଅଧିକ ହେଲା, ତେବେ ଆମେ ଆଣିବା କ'ଣ ନା 81ର ବର୍ଗ ହେବ 80ର ବର୍ଗ ମିଶାଣ 80। ଯେଉଁ ସଂଖ୍ୟାର ବର୍ଗ ବାହାର କଲେ ସେଇ ସଂଖ୍ୟାର ବର୍ଗ ମିଶାଣ ସେଇ ସଂଖ୍ୟା, ଅର୍ଥାତ୍ 80ର ବର୍ଗ ମିଶାଣ 80 ମିଶାଣ ଯାହାର ବର୍ଗ ନିରୂପଣ କରିବା ପାଇଁ କହିଥିଲା। 81ର ବର୍ଗ ନିରୂପଣ କରତେ କହିଥିଲା, ତେଣୁ ସେ ମିଶିଲା ଆସିକି 81। ଏଠୁ 80ର ବର୍ଗଟା କେତେ ହେବ ନା 80ରେ ଗୋଟେ ଶୂନ ଅଛି, 8 ଅଛି, ବର୍ଗ ଅର୍ଥାତ୍ ତାକୁ ଦୁଇଥର ଗୁଣନ କରାଯିବ। 8କୁ ଦୁଇଥର ଗୁଣିଲେ 8 ଅଷ୍ଟା କେତେ ହେଉଛି? 64 ହେଲା। ହେଲା କି? 64 ହେଲେ ଏ ଦୁଇଟା ଶୂନ ଅଛି, ଦୁଇଟା ଶୂନକୁ ତା ପାଖରେ ଯୋଡ଼ିଦେଲେ, ତେଣୁ 64 ଆଉ ଦୁଇଟା ଶୂନ ହେଲା। 64 ଦୁଇଟା ଶୂନ ପରେ 80 ଆଉ 81କୁ ମିଶାଇ ଦେଲେ, 80 ଓ 81। ତେଣୁ ଏଠି 80ର ହେଲା ବର୍ଗଟା କେତେ ନା 8କୁ ବର୍ଗ ଅର୍ଥାତ୍ ଆମେ ଦୁଇଥର ଗୁଣନ କରିବା। 8କୁ ଦୁଇଥର ଗୁଣିଦେଲେ କେତେ ହେଲା? 8 ଅଷ୍ଟା 64। 64 ହେଲେ ଏଠି ବର୍ଗ ଥିଲା, ତେଣୁ ଦୁଇଟା ଶୂନ ଯୋଡ଼ି ହେଇଗଲା। ତାପରେ 80 ଆଉ 81କୁ ମିଶିଦେଲେ ହେଲା 161। ତେଣୁ 6400 ମିଶାଣ 161 ହେଲା 6561। ଏଇଟା ହେଲା ଆମର ଉପାଧାରରୁ ଯଦି ଏକ ଅଧିକ ଥିବ। ଉପାଧାର ସଂଖ୍ୟା କେଉଁ ଗୁଡ଼ିକ ନା ଯେଉଁଗୁଡ଼ିକ ଆମେ ଆଧାର ସଂଖ୍ୟା ନେଲେ, ଧର 10, 100, 1000 ଏଇଗୁଡ଼ିକ ନେଲେ ଆଧାର, ସେମାନଙ୍କର ଗୁଣିତକ ଗୁଡ଼ିକ ହେଉଛନ୍ତି ସବୁ ଉପାଧାର। ଧର 10 ହେଲା ଯଦି ଆଧାର, ତାର ଗୁଣିତକ ଆଇଲେ କି 20, 30, 40, 50, 60, 70, 80 ଏମିତି ଆସିଲେ ସେଗୁଡ଼ିକ ହେଲେ ଉପାଧାର। ତେଣୁ ଏଠି ଏହାର ସୂତ୍ର କ'ଣ ରହିଲା ନା ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ମିଶାଣ ଶୂନ୍ୟାନ୍ତ ସଂଖ୍ୟା ମିଶାଣ ଦିଆଯାଇଥିବା ସଂଖ୍ୟା। ହେଲା କି? ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ମିଶାଣ ସେଇ ଶୂନ୍ୟାନ୍ତ ସଂଖ୍ୟା ମିଶାଣ ଯେଉଁ ସଂଖ୍ୟା ଦିଆଯାଇଥିଲା। ଏତିକି କାମ କରିଦେଲେ ଆମର ବାହାରି ପଡ଼ିଲା ଶୂନ୍ୟ ହେଉଛି ଉପାଧାର ଠାରୁ ଅଧିକ ଥିବା ସଂଖ୍ୟାର ବର୍ଗ। ସେହିପରି 61ର ବର୍ଗ, 61ର ବର୍ଗ ହେଲା ଗୋଟେ 60ର ବର୍ଗ। 61 ହେଲା ଉପାଧାର 60, 60ର ବର୍ଗ ମିଶାଣ 60 ମିଶାଣ 61। 60ର ବର୍ଗ ଆସିଲା 636ର ଦୁଇଟା ଶୂନ ମିଶାଣ 121। 121 କେମିତି ହେଲା ନା 60 ଆଉ 61କୁ ମିଶାଇ ଦେଲେ ହେଲା ଆମର 121 ହେଲା। ଏଠି ହେଲା ଆମର 3600, ଇଏ ହେଲା 100, 3721। ବୁଝିଲା କି? ତାପରେ ଦେଖିବା ସେ ବ୍ୟକଳନ, ଅର୍ଥାତ୍ ବ୍ୟକଳନ ଅର୍ଥାତ୍ ମାନେ ଯେଉଁ ଶୂନ୍ୟାନ୍ତ ସଂଖ୍ୟା ଠାରୁ କମ୍ ଥିବ ଏକ। ସେଟା ଥିଲା ଆମର ଶୂନ୍ୟାନ୍ତ ସଂଖ୍ୟା ଠାରୁ ଅଧିକ, ଏଠି ରହିଲା ଶୂନ୍ୟାନ୍ତ ସଂଖ୍ୟା ଠାରୁ ଏକ କମ୍ ଥିବ। ବ୍ୟକଳନ ସୂତ୍ରର ବର୍ଗ ହେଲା ଅର୍ଥାତ୍ ଶୂନ୍ୟାନ୍ତ ସଂଖ୍ୟା ଠାରୁ କମ୍ ଥିବା ସଂଖ୍ୟା, ଏକ କମ୍ ଥିବା ସଂଖ୍ୟାର ବର୍ଗ, ଯେଉଁଠି ଏକ କମ୍ ଥିବ, ଶୂନ୍ୟାନ୍ତ ସଂଖ୍ୟା ଠାରୁ ଏକ କମ୍ ଥିବ। ମନେକର ଏଇଠି ଆସିଲେ ଆମେ 59, 59ର ବର୍ଗ ବାହାର କରିବାକୁ ହେଲେ 59 ହେଲା କିଏ? 59 ଶୂନ୍ୟାନ୍ତ ସଂଖ୍ୟା 60ର ନିକଟବର୍ତ୍ତୀ। 59 ହେଲା କାହାର ନା ଶୂନ୍ୟାନ୍ତ ସଂଖ୍ୟା 60ର ନିକଟବର୍ତ୍ତୀ ହେଲା। ତେଣୁ 60ର ନିକଟବର୍ତ୍ତୀ ହେଲେ ତାଠାରୁ ଏକ କମ୍ ହେଲା 59ଟା। ଏ 59ଟା ଶୂନ୍ୟାନ୍ତ ସଂଖ୍ୟା 60ରୁ ଏକ କମ୍ ହେଲା। ତେବେ ଆମେ ଆସିଲେ କ'ଣ ନା 59ର ବର୍ଗ ଯେତେବେଳେ ବାହାର କରିବା, 60 ଶୂନ୍ୟାନ୍ତ ହେଲା ତାର 60, 60ର ବର୍ଗ 60 ଠାରୁ ଏଟା କମ୍ ଅଛି, ଯେହେତୁ କମ୍ ଅଛି ଫେଡ଼ାଣି ଚିହ୍ନ, 60ର ବର୍ଗ ଫେଡ଼ାଣ 60 ଫେଡ଼ାଣ 59। ତେଣୁ 60ର ବର୍ଗ ହେଲା କେତେ ନା 6କୁ ଦୁଇଥର ଗୁଣିବା 636, 6କୁ ଦୁଇରେ ଗୁଣିବାନି, 6କୁ ଦୁଇଥର ମାନେ 6 ଗୁଣନ 6, 636, ଏଠି ଦୁଇଟା ଶୂନ ଯୋଡ଼ି ହେଲା। ତାପରେ 60 ଆଉ 59କୁ ମିଶେଇଦେଲେ ହେଲା ଆମର 119, 3600ରୁ 119 ଗଲା, 3481 ହେଲା, ବୁଝିହେଲା? ସେହିପରି 39ର ବର୍ଗ, 39 ହେଲା କେଉଁ ଶୂନ୍ୟାନ୍ତ ସଂଖ୍ୟା ନିକଟବର୍ତ୍ତୀ? 39 ହେଲା 40ର ନିକଟବର୍ତ୍ତୀ, ଶୂନ୍ୟାନ୍ତ ସଂଖ୍ୟା 40ର ନିକଟବର୍ତ୍ତୀ। ତେଣୁ 40ର ବର୍ଗ ଯେହେତୁ 39ଟା 40 ଠାରୁ କମ୍ ଅଛି, ସେଥିପାଇଁ ଦିଆଗଲା ଫେଡ଼ାଣ 40 ଫେଡ଼ାଣ 39। 40ର ବର୍ଗ ଆସିଲା ଆମର 416, ଦୁଇଟା ଶୂନ। ତାପରେ 40 ଆଉ 39କୁ ମିଶେଇ ଦେଲେ ହେଲା 79, 1600ରୁ 79 ପଳେଇଲା, ରହିଲା 1521। ଅର୍ଥାତ୍ ୟାର ସୂତ୍ର ରହିଲା ଯେମିତି ସେଠି ଆମର ଯାଇଥିଲା ସୂତ୍ରଟା କ'ଣ ଯାଇଥିଲା ସେଠି ଯୋଗ ପ୍ରକ୍ରିୟାରେ ସୂତ୍ରଟା ନା ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ଯୋଗ ପ୍ରକ୍ରିୟାରେ ଯେତେବେଳେ ଶୂନ୍ୟାନ୍ତ ଠାରୁ ଏକ ଅଧିକ ଥିଲା, ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ମିଶାଣ ଶୂନ୍ୟାନ୍ତ ସଂଖ୍ୟା ମିଶାଣ ଦିଆଯାଇଥିବା ସଂଖ୍ୟା। ଏଠି ସେହିପରି ଆସିଲା ଶୂନ୍ୟାନ୍ତ ସଂଖ୍ୟା, ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ଫେଡ଼ାଣ, ମାନେ ସୂତ୍ରଟା କେମିତି ବାହାରିବ ନା ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ଫେଡ଼ାଣ ଶୂନ୍ୟାନ୍ତ ସଂଖ୍ୟା ଫେଡ଼ାଣ ଦିଆଯାଇଥିବା ସଂଖ୍ୟା। ହେଲା, ବୁଝିହେଲା ତ? ଏଠି ଆମର ଦେଖିଦେଲେ କ'ଣ ନା 39 ଥିଲା ଶୂନ୍ୟାନ୍ତ ସଂଖ୍ୟାର ବର୍ଗ, ଶୂନ୍ୟାନ୍ତ ସଂଖ୍ୟା ଥିଲା 40, ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ହେଲା 40ର ବର୍ଗ। ତାପରେ ଦେଇଛି ଶୂନ୍ୟାନ୍ତ ସଂଖ୍ୟା, ଶୂନ୍ୟାନ୍ତ ସଂଖ୍ୟା ହେଲା 40, ରହିଲା ଫେଡ଼ାଣ 40। ତାପରେ ଦିଆଯାଇଥିଲା ଦିଆଯାଇଥିବା ସଂଖ୍ୟା, କେଉଁ ସଂଖ୍ୟାର ବର୍ଗ ଦିଆଯାଇଥିଲା ନା 39ର ବର୍ଗ ଦିଆଯାଇଥିଲା, ଫେଡ଼ାଣ 39 ବାହାରିଲା ସେଇ ସୂତ୍ରରେ। ହେଲା କି? ଉପାଧାର, ଉପାଧାର ପ୍ରଣାଳୀର ବର୍ଗ ମାନେ ଉପାଧାର ଠାରୁ ଅଧିକ ଥିବ। ଉପାଧାର କିଏ ନା ଆମର ଯେଉଁ 20, ଉପାଧାର 20, 30, 40, 50 ଏହିପରି ଏଗୁଡ଼ା ଚାଲିଲେ ସବୁ ଉପାଧାର। ଏଇ ଉପାଧାର ସଂଖ୍ୟା ନିକଟବର୍ତ୍ତୀ, ଉପାଧାର ଠାରୁ ଅଧିକ ଥିବ ଯେଉଁ ସଂଖ୍ୟାର ବର୍ଗ, ଉପାଧାର ଠାରୁ ଅଧିକ। ଉପାଧାର କିଏ ହେଲେ ନା ଗୁଣିତକ ଗୁଡ଼ିକ ହେଲେ କାହାର ନା ଆଧାର ସଂଖ୍ୟାର ଗୁଣିତକ ଗୁଡ଼ିକ ହେଉଛନ୍ତି ଉପାଧାର। ହେଲା, ତେଣୁ ପ୍ରଥମେ ଆସିଲେ ଆମେ 32। 32 ହେଉଛି କେଉଁ ଉପାଧାର ନିକଟବର୍ତ୍ତୀ ନା ଏଠାରେ ତାର 32 ହେଲା ଉପାଧାର 30ରୁ 2 ବେଶୀ। ଏ 32ର ଉପାଧାର ହେଲା କିଏ? 30। 30ରୁ ଏଟା କେତେ ବେଶୀ? 2 ବେଶୀ। ହେଲା କି? 30ରୁ 2 ବେଶୀ ହେଲା, ତେଣୁ ଉପାଧାର ସଂଖ୍ୟାକୁ ବର୍ଗ ବାହାର କରିବାକୁ ହେଲେ ଦିଆଯାଇଥିବା ସଂଖ୍ୟା 32, ଉପାଧାର ଠାରୁ ଅଧିକ ମିଶାଣ 2 ଗୁଣନ ଉପାଧାର ଯିଏ ଥିଲା ତାର ଶୂନକୁ ବାଦ ଦେଇଦେବା। ଉପାଧାରରୁ ଶୂନକୁ ବାଦ ଦେଲା ପରେ ଆଉ ଯିଏ ରହିଲା ଗୁଣନ ସେଇ ସଂଖ୍ୟା। ତାପରେ ଆଉ ଗୋଟେ ଭାଗ ରହିବ, ଦ୍ୱିତୀୟ ଭାଗରେ କିଏ ନା ଉପାଧାର ଠାରୁ ଯେତେ ଅଧିକ ଥିଲା ତାର ବର୍ଗ। ତେଣୁ ଏଠି ଲେଖିଦେଲେ ଆମେ 32 ମିଶାଣ 2 ଗୁଣନ 3, ଦ୍ୱିତୀୟ ଭାଗରେ ରହିଲା ଅଧିକ ଥିଲା 2, 2ର ବର୍ଗ। 32ରେ 2 ମିଶିଗଲା ହେଲା କେତେ ନା 34 ଗୁଣନ 3, ତାପରେ 2ର ବର୍ଗ ହେଲା 4। 34କୁ 3ରେ ଗୁଣି ଦେଲେ ହେଲା କେତେ? 3 ଚଉ 12ରୁ 2 ନେଲା 1, 3 3 9 1 10, 102। ଏଠି ରହିଲା 2ର ବର୍ଗ 4, ତାକୁ ଯୋଡ଼ିଦେଲେ 102ର 4 ଯୋଡ଼ିଦେଲେ ହେଲା 1024। ୟାର ସୂତ୍ର କ'ଣ ରହିଲା ନା ଦିଆଯାଇଥିବା ସଂଖ୍ୟା ମିଶାଣ ଉପାଧାରରୁ ଅଧିକ ଥିବା ସଂଖ୍ୟା, ଉପାଧାରରୁ ଯେତେ ଅଧିକ ଥିବ ତା ସହିତ ମିଶିବ, ଗୁଣନ କେତେ ନା ଉପାଧାରରୁ ଶୂନକୁ ବାଦ ଦେଲା ପରେ, ଉପାଧାରରୁ ଯେଉଁ ଶୂନ ଥିବ ସେ ଶୂନକୁ ବାଦ ଦେଲା ପରେ ରହୁଥିବା ସଂଖ୍ୟା, ଆଉ ଗୋଟେ ଭାଗରେ ରହିବ ଉପାଧାରରୁ ଅଧିକ ସଂଖ୍ୟାର ବର୍ଗ। ଉପାଧାରରୁ ଯେଉଁ ଅଧିକ ରହିଥିଲା ଯେତିକି ତାର ବର୍ଗଟା ରହିବ କେଉଁଠି? ଦ୍ୱିତୀୟ ଭାଗରେ। ହେଲା, ଉପାଧାରରୁ ଅଧିକ ଥିବା ସଂଖ୍ୟା। ବର୍ତ୍ତମାନ ଦେଖିବା ଉପାଧାରରୁ କମ୍ ଥିବା ସଂଖ୍ୟାର ବର୍ଗ। ଏଠି ଦେଇଥିଲା ଉପାଧାରରୁ କମ୍ ଥିବା ସଂଖ୍ୟାର ବର୍ଗ। ହେଲା, ଦେଖି ହେଉଛି ତ ଉପାଧାରରୁ କମ୍ ଥିବା ସଂଖ୍ୟାର ବର୍ଗ। ଉପାଧାର ମନେକର ପ୍ରଥମେ ଆଣିଲେ ଉପାଧାରରୁ କମ୍ ଥିବା ସଂଖ୍ୟା ଗୋଟେ ସଂଖ୍ୟା ମୁଁ ଆଣିଲି 58। 58ର ବର୍ଗ ହେଲା କେତେ ନା 58 ଉପାଧାର 60ରୁ 2 କମ୍, ଉପାଧାର ଆସିବ ତାର 60, 60ରୁ କେତେ କମିଲା ନା 2 କମ୍ ରହିଛି। ଯେତେ କମ୍ ସେତେ କମେଇବା। 58 ଫେଡ଼ାଣ 2 ଗୁଣନ ଉପାଧାରରୁ 0 ବାଦ ଯିବ 60, 60ରୁ 0 ବାଦ ଗଲେ ଆଉ ରହିଲା କି 6 ଗୁଣନ 6। ଯେତେ ବାଦ ଯାଇଥିଲା 2 କମ୍ ହେଇଥିଲା, ଦ୍ୱିତୀୟ ଭାଗରେ ରହିବ ତାର ବର୍ଗ, ଅର୍ଥାତ୍ 2ର ବର୍ଗ। ତାପରେ ଆସିଲେ 58ରୁ 2 ଗଲା 56, 56 ଗୁଣନ 6 ଥିଲା ରହିଲା। ତାପରେ ଥିଲା ଆମର ଏଠି 2ର ବର୍ଗ, 2ର ବର୍ଗ ଆସିଲା 4। ହେଲା କି? 56 ଗୁଣନ 6, 56ରେ 6କୁ ଗୁଣିଲେ, 56ରେ 6 ଗୁଣିଲେ କେତେ ହେବ? 636, 36ରୁ 6 ନେଲା 3, 6 ପଞ୍ଚା 30, 3 33। ହେଲା କି? ତାପରେ ଏଠି ଆସିଥିଲା ଆମର ଦ୍ୱିତୀୟ ଭାଗରେ କେତେ ନା 2ର ବର୍ଗ, 2ର ବର୍ଗଟା କେତେ ଆସିଥିଲା? 4। ହେଲା କି? 336ରେ 4 ଯୋଡ଼ିଦେଲେ 3 3 6 4। ୟାର ସୂତ୍ର କ'ଣ ରହିଲା ନା ଦିଆଯାଇଥିବା ସଂଖ୍ୟା, ଯେଉଁ ସଂଖ୍ୟା ଦିଆଯାଇଥିବ ବର୍ଗ ଦେବା ପାଇଁ ଯେଉଁ ସଂଖ୍ୟା କହିଥିବ, ଯେଉଁ ସଂଖ୍ୟାର ବର୍ଗଟା ପଚାରିଥିବ ସେଇ ସଂଖ୍ୟା ଫେଡ଼ାଣ ଉପାଧାରରୁ କମ୍ ହୋଇଥିବା ସଂଖ୍ୟା। ଏଠି କମ୍ ହେଇଥିଲା ଆମର 2, ଆମେ ଫେଡ଼ାଣ 2 କରିଦେଲେ, ଗୁଣନ ଉପାଧାରରୁ 0କୁ ବାଦ ଦେଲା ପରେ ରହୁଥିବା ସଂଖ୍ୟା। ଉପାଧାରରୁ 0କୁ ବାଦ ଦେଲେ ଉପାଧାର ଥିଲା 60, 60ରୁ 0 ପଳେଇଲେ ରହିଲା ଆମର 6, ଗୁଣନ ହେଲା ଉପାଧାରରୁ 0 ବାଦ ଦେଲା ପରେ ରହୁଥିବା ସଂଖ୍ୟା। ଦ୍ୱିତୀୟ ଭାଗରେ ରହିବ କେତେ ନା ଉପାଧାରରୁ କମ୍ ହୋଇଥିବା ସଂଖ୍ୟାର ବର୍ଗ। ଉପାଧାରରୁ କମ୍ ଥିଲା ଆମର 2, ଏଠି ଯୋଡ଼ିଦେଲେ 2ର ବର୍ଗ। ହେଲା, ବୁଝିହେଲା?